ଜନ୍ମଦିନ ତ ଗୁରୁତ୍ୱ ନାହିଁ, ଗୁରୁତ୍ୱ ହେଉଛି ଆମର blood donation camp, eye camp, ଯେଉଁ ଶଙ୍କର I hospital ଯେଉଁ ଡକ୍ଟର ଆସୁଛନ୍ତି, ତା ସହିତ ଆମର BMC ତରଫରୁ ଆମର ହେଲ୍ଥ କ୍ୟାମ୍ପ ଯେଉଁ ହେଇଛି, ସେଇଟା ହେଉଛି ଗୁରୁତ୍ୱ। ଆଜିକି 13 ବର୍ଷ ହେଲା ଆମର ଏଇ ବ୍ଲଡ଼ କ୍ୟାମ୍ପ ଚାଲୁ ଆସୁଛି। ଏଇ ବ୍ଲଡ଼ କ୍ୟାମ୍ପଟାକୁ ଆୟୋଜନ କରୁଛନ୍ତି ଆମର 15 ନମ୍ବର ୱାର୍ଡ଼ ବାସିନ୍ଦା ଏବଂ ଫ୍ରେଣ୍ଡସ୍ ଫର୍ ଏଭର ଗ୍ରୁପ୍, ତା ସହିତ ଆମର ରାଧାକୃଷ୍ଣ ବଣିକ ସଂଘର ସମସ୍ତ ସଭ୍ୟ। ପ୍ରତିବର୍ଷ ଭଳି ଜାନୁଆରୀ 20କୁ ଅପେକ୍ଷା କରି ରହିଥାନ୍ତୁ ଯେ କେତେବେଳେ ଜାନୁଆରୀ 20 ଆସିଲେ ଆମେ ସବୁ ବ୍ଲଡ଼ ଡୋନେଟ୍ କରିବୁ ବୋଲି। ବହୁତ ଖୁସି ଲାଗୁଛି। ଆଜି ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାଉଦର୍ନ ରେଞ୍ଜ IG Satyabrata Bhoi sir ମୁଖ୍ୟ ଅତିଥି ରୂପେ ଆସିଥିଲେ। ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ସମସ୍ତଙ୍କର ଯୁବକମାନଙ୍କର ପ୍ରିୟ। ତା ସହିତ ଆମର ମେୟର ମହୋଦୟା ସଂଘମିତ୍ରା ଦଳେଇ ମହୋଦୟ ଆସିଛନ୍ତି, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଆଜି ଏଠି ଉପସ୍ଥିତ ରହି ଏହି ରକ୍ତଦାନକୁ ପରିଚାଳନା କରୁଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ଅଛନ୍ତି ଏବଂ ଆପଣ ମିଡ଼ିଆ ବନ୍ଧୁମାନେ ବି ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଆଜି ମୋ ଜନ୍ମଦିନରେ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି ଯେ ଏଇ ଜାନୁଆରୀ 20କୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ କେବେ ଜାନୁଆରୀ 20 ଆସିଲେ ଆମେ ସମସ୍ତେ ବ୍ଲଡ଼ ଦେବୁ ବୋଲି। ଆପଣ ଦେଖିପାରୁଥିବେ, ଯୁବକମାନେ ସମସ୍ତେ ମାନେ ଉତ୍ସାହ ସହ ବ୍ଲଡ଼ ଡୋନେଟ୍ କରୁଛନ୍ତି। ମୁଁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ୟ ଯୁବପିଢ଼ିମାନଙ୍କୁ ବି ମୁଁ ଆହ୍ୱାନ କରିବି ଯେ ଆପଣମାନେ ବି ଆପଣମାନଙ୍କ ଜନ୍ମଦିନ କି କୌଣସି ଭଲ ଦିନରେ ଏଇଭଳି ରକ୍ତଦାନ, ବ୍ଲଡ଼ କ୍ୟାମ୍ପ, I camp ଏବଂ ହେଲ୍ଥ କ୍ୟାମ୍ପ କରି ଏଭଳି ଜନ୍ମଦିନ ପାଳନ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ।
ବ୍ୟାଙ୍କର ଚେୟାରମ୍ୟାନ୍ ତଥା ପୂର୍ବତନ କର୍ପୋରେଟର ମୋ ସାନ ଭାଇ ମୁରଲୀ ବାବୁଙ୍କର ଆଜି ଜନ୍ମଦିନ ଏବଂ ତାଙ୍କର ଜନ୍ମଦିନଟା ଯେତେ ଗୁରୁତ୍ୱ ନାହିଁ, ଆଜି ସିଏ ପ୍ରତ୍ୟେକ ବର୍ଷ ଭଳି ହେଲ୍ଥ କ୍ୟାମ୍ପ, I camp ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାନ୍ତି। ତେଣୁ ଏଇ ଦିନଟିକୁ ବହୁତ ଜଣ ଅପେକ୍ଷା କରିଥାନ୍ତି ଏବଂ ନିଶ୍ଚିତ ଭାବେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଏବଂ ଆଜିର ଦିନରେ ମଧ୍ୟ ବହୁତ ଅଞ୍ଚଳବାସୀ ଏବଂ ବ୍ରହ୍ମପୁରବାସୀ ରକ୍ତ ଦେବାରେ ଏବଂ ନିଜ ଚକ୍ଷୁ ଚିକିତ୍ସା କରିବାରେ, ତା ସହିତ ହେଲ୍ଥ ଚିକିତ୍ସା କରିବାରେ ମଧ୍ୟ ସୁବିଧା ପାଇଛନ୍ତି। ଏବଂ ଏଠି ଆମର ସମସ୍ତ କର୍ପୋରେଟର, ମେୟର ଏବଂ ସମସ୍ତେ ଏଠି ଉପସ୍ଥିତ ଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି। ଏବଂ ମୁରଲୀ ଭାଇ ଆହୁରି ଆଗକୁ ବଢ଼ନ୍ତୁ ଏବଂ ସତ୍ମାର୍ଗରେ ଆଗକୁ ଯାଆନ୍ତୁ, ଲୋକଙ୍କୁ ନେଇକି ଆଗକୁ ବଢ଼ନ୍ତୁ ଏବଂ ବ୍ରହ୍ମପୁର ସହରର ମଧ୍ୟ ଉନ୍ନତିରେ ମଧ୍ୟ ସହାୟକ ହୁଅନ୍ତୁ।
ସାର୍, ଜନ୍ମଦିନ ଅବସରରେ
ଆର୍ ମୁରଲୀ ମୋହନ, ଯିଏକି ପୂର୍ବତନ କର୍ପୋରେଟର, ବର୍ତ୍ତମାନ ଅର୍ବାନ୍ ବ୍ୟାଙ୍କର ପ୍ରେସିଡେଣ୍ଟ, ତାଙ୍କର 13ତମ ଯେଉଁ ଉତ୍ସବ ହେଉଛି, 13ତମ ଉତ୍ସବ ପ୍ରତିବର୍ଷ ଜନ୍ମଦିବସରେ ସେ ପାଳନ କରନ୍ତି। ଆଜି ଏଇ 13ତମ ଜନ୍ମଦିବସରେ ସମୟରେ ସେ ବ୍ଲଡ଼ କ୍ୟାମ୍ପ କରିଛନ୍ତି, I camp କରିଛନ୍ତି, ହେଲ୍ଥ କ୍ୟାମ୍ପ କରିଛନ୍ତି। ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ବିଶେଷତଃ ଆମର ଯିଏ ଆସିଥିଲେ IG Satyabrata Bhoi ମହୋଦୟ ଆସିଥିଲେ, ବିକ୍ରମ କୁମାର ପଣ୍ଡା ଯିଏକି ଆସିଥିଲେ, ଆମର Honourable MLA, mayor, deputy mayor ଆଉ ତାଙ୍କର ସମସ୍ତ ପରିବାରର ସହଧର୍ମିଣୀ ମା ମଧ୍ୟ ସବୁ ଆସିଥିଲେ। ସବୁ କର୍ପୋରେଟର ଭାଇ ଭଉଣୀମାନେ ସବୁ ଆସିଥିଲେ। ସମସ୍ତେ ଆସିକି ଉତ୍ସାହର ସହିତ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଗୋଟେ ସେ ଉଦାହରଣ ସୃଷ୍ଟି କଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ଜନ୍ମଦିନରେ କିଛି ନା କିଛି ଗୋଟେ ଜନହିତକର କାମ କରିବାକୁ ସେ ଗୋଟେ ସୃଷ୍ଟି କଲେ ଗୋଟେ ଉଦାହରଣ। ତା ସହିତ ଆମେ ଦେଖୁଛୁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯଦି କେଉଁଠି ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେକୌଣସି ଜାଗାରେ ସେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ଅକାତରେ ମଧ୍ୟ ସେ ସାହାଯ୍ୟ କରି ଆସିଛନ୍ତି ଆର୍ ମୁରଲୀ ମୋହନ। ତେଣୁ ସେବା କାମ ପାଇଁ ତାଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘଜୀବୀ କରନ୍ତୁ ଆଉ ସେ ଏପରି ଲୋକ କାମ କରୁଥାନ୍ତୁ।